ଆଜି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସହିତ Additional SP, Chief Development Officer, Sub Collector, BDO Tentulikhunti, BDO, Tahsildar Tentulikhunti ସମେତ ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ଆଜି 38 ଗୋଟି ଅଭିଯୋଗ ଶୁଣାଣି କରାଯାଇଥିଲା, ଯେଉଁଥିରୁ 15 ଗୋଟି ଆମର ବ୍ୟକ୍ତିଗତ ଏବଂ 23 ଗୋଟି ସମଷ୍ଟିଗତ। ସେଥିରୁ 3 ଗୋଟି ଅଭିଯୋଗର ସିଧାସଳଖ ସମାଧାନ କରାଯାଇଥିଲା। ଅନ୍ୟ ଗୁଡ଼ିକ ସମାଧାନ ପାଇଁ, ତୁରନ୍ତ ସମାଧାନ ପାଇଁ ବିଭିନ୍ନ ଅଧିକାରୀମାନଙ୍କୁ ଦିଆଯାଇଛି। ଏତଦ୍ ବ୍ୟତୀତ ଆଜି ଏହି ଅବସରରେ ମଧ୍ୟ ଆମର 7 ଜଣ ଦିବ୍ୟାଙ୍ଗଙ୍କୁ ଆମେ ହ୍ୱିଲ୍ ଚେୟାର ପ୍ରଦାନ କରିଛୁ ଏବଂ ଅନ୍ୟ ଯେଉଁମାନଙ୍କର ହ୍ୱିଲ୍ ଚେୟାର ଦରକାର ହେଉଛି, ସେମାନଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ଆମେ ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ପ୍ରଦାନ କରିବୁ। ମୋର ବିଶ୍ୱାସ ଯେ ଏହି ଜନଶୁଣାଣି, ଯୁଗ୍ମ ଜନଶୁଣାଣି ଶିବିର ଦ୍ୱାରା ସରକାର, ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ଅସୁବିଧା ଇତ୍ୟାଦି ବୁଝି ନିୟମ ଅନୁସାରେ, ଆଇନ ଅନୁସାରେ ସେମାନଙ୍କ ସମାଧାନର ପନ୍ଥା ବାହାର କରାଯାଉଛି। ଶିକ୍ଷା ବିଷୟରେ ଆମର ସ୍କୁଲ ଗୁଡ଼ିକର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତା ବିଷୟରେ ମଧ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ, ତାର ପେମେଣ୍ଟ ନେଇକରି ମୁଁ ବିଡ଼ିଓଙ୍କୁ ଏବଂ ସିଡ଼ିଓଙ୍କୁ ମଧ୍ୟ ତା ବିଷୟରେ ଆଲୋଚନା କରିସାରିଛି ତାଙ୍କ ସହିତ। ଆମର ନିୟମ ଅନୁସାରେ ଆମେ ତାର ପେମେଣ୍ଟ ଇତ୍ୟାଦି ଶୀଘ୍ର କରାଇବୁ।
ସାର୍, ପ୍ରଥମେ ନମସ୍କାର କରୁଛି ମିଡ଼ିଆ ବାଲାଙ୍କୁ। ସାର୍, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ। ଆମେ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏବଂ ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ସଭାପତି। ମୋର ନଜିର ଆସିଛି ଯେ ବିଭିନ୍ନ ବ୍ଲକରେ ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆ ଚାଲିଛି। ବର୍ତ୍ତମାନ ବିଭିନ୍ନ ବ୍ଲକରେ ତାଲିମ ଦେବାର ବ୍ୟବସ୍ଥା ହେଇଛି ଏବଂ ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥା, ଶିକ୍ଷା ଏବଂ ଖେଳକୁଦ ଇତ୍ୟାଦି ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲି ଆସିଛି ଏବଂ ସେଥିପାଇଁ ତାଲିମ ଦିଆଯାଉଛି। ଏବଂ ତାଲିମ ପାଇଁ ଓସେପା ଠାରୁ ଆସିଥିବା ଅନୁଦାନ ରାଶିକୁ ଆମେ ନବରଙ୍ଗପୁର ଜିଲ୍ଲା ଶିକ୍ଷକମାନଙ୍କ ପାଇଁ ଯେଉଁ ଟଙ୍କା ଆସୁଛି, ପ୍ରାପ୍ୟ ଆସୁଛି, ୟୁନିଟ୍ କଷ୍ଟ ବୋଲି ତାକୁ କହନ୍ତି, ସେଇଟା ଆମର ତାଲିମ କେନ୍ଦ୍ରରେ ଟଙ୍ଗା ଯାଉନାହିଁ ଏବଂ ନ ଟାଙ୍ଗିକିରି ଆସୁଥିବା ଅନୁଦାନ ରାଶିକୁ ବାଟମାରଣା କରାଯାଉଛି। ଏବଂ ସେମାନଙ୍କୁ ଯେହେତୁ ସେମାନେ ଆମର ଶିକ୍ଷା ଅଧିକାରୀ ଅଟନ୍ତି ଏବଂ ସେମାନଙ୍କର ହାତରେ ଆମର ଭାଗ୍ୟ ନିର୍ଭର କରୁଛି, ପ୍ରାଥମିକ ଶିକ୍ଷକମାନଙ୍କର ଭାଗ୍ୟ ନିର୍ଭର କରୁଛି, ତ ସେଥିପାଇଁ ସେମାନେ ଲାଲ ଆଖି ଦେଖେଇକିରି ଆମର ଅନୁଦାନ, ପ୍ରାପ୍ୟ ଅନୁଦାନ ରାଶିକୁ ଠିକ ରୂପରେ ଦେଉନାହାନ୍ତି ଏବଂ ବହୁତ ଟଙ୍କା ଅର୍ଥ ଆତ୍ମସାତ ହେଉଛି ଏବଂ ସେମାନଙ୍କୁ କହି ହେଉନାହିଁ। ଏବଂ ଯଦି କହିଲେ ସେମାନେ କହୁଛନ୍ତି ଏଇଟା ଜିଲ୍ଲା ପର୍ଯ୍ୟନ୍ତ ଆମେ ଅର୍ଥ ଆମେ ପାହାଚ ପାହାଚ କରି ଦେବାକୁ ପଡୁଛି।
ତ ଆଜି କଣ ଗ୍ରିଭେନ୍ସରେ?
ଆମେ ମାନନୀୟ ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲା ଅଧ୍ୟକ୍ଷ ଓସେପାଙ୍କୁ ନିବେଦନ କଲୁ। ଓସେପାଙ୍କୁ ଆମେ ଆଜି ନବରଙ୍ଗପୁର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ଏବଂ ଅଧ୍ୟକ୍ଷ ନବରଙ୍ଗପୁର ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ଙ୍କୁ ନିବେଦନ କଲୁ ଯେ ଆଜିଠୁ ଯେଉଁ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ବା ଯେଉଁ ଯେଉଁ ତାଲିମ କେନ୍ଦ୍ର ମାନଙ୍କରେ ତାଲିମ ଦିଆଯିବ, ସେଠି ୟୁନିଟ୍ କଷ୍ଟ ଚାର୍ଟ ମରାଯାଉ ପ୍ରଥମରେ ଏବଂ ତାପରେ ତାଲିମ କାର୍ଯ୍ୟ ଆରମ୍ଭ କରାଯାଉ। ଏବଂ ଶିକ୍ଷକ ପାଇଁ ଆସୁଥିବା ଟି ଆଣ୍ଡ ସ୍ନାକ୍ସ, କଣ୍ଟିଜେନ୍ସି ଆଉ ଲଞ୍ଚ ର ବ୍ୟବସ୍ଥା ଠିକ ରୂପରେ କରାଯାଉ ଏବଂ ଯାହା କଣ୍ଟିଜେନ୍ସି ଆସିଛି ପେନ୍ ପ୍ୟାଡ୍ ବାବଦକୁ ବା ଆପଣଙ୍କର ଟିଏଲଏମ୍ ବାବଦକୁ ଠିକ ରୂପରେ ତାହା ବିନିଯୋଗ ହଉନାହିଁ, ଠିକ ରୂପରେ କରାଯାଉ। ଏବଂ ବିଭିନ୍ନ ଉପାୟରେ, ଅସତ୍ ଉପାୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନେ ବିଭିନ୍ନ ଅସତ୍ ଉପାୟରେ ଟଙ୍କାକୁ ଆତ୍ମସାତ କରୁଛନ୍ତି ଏବଂ କାଟିକିରି ଦଉଛନ୍ତି। ବ୍ଲାଙ୍କ ଏକୁଟେନ୍ସରେ ସିଗ୍ନେଚର କରି ଟଙ୍କା 30 ଟଙ୍କା ଲେଖା ନଗଦ ଦେବାର ଆମକୁ ନଜିର ଆସିଛି। ତେଣୁ ବାଧ୍ୟ ହୋଇକରି ଆମେ ଏଇଟା ଗ୍ରିଭେନ୍ସକୁ ଜଣେଇବାକୁ ଆଜି ଆସିଥିଲୁ।